4 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ସରକାରଙ୍କ କାୟାକଳ୍ପ ଟିମ୍ର ସଦସ୍ୟ ଡକ୍ଟର ସନ୍ଦୀପନ ମିଶ୍ର, ଡକ୍ଟର ଆଶାଲତା ପତିଙ୍କ ସମେତ ସୌମ୍ୟଶ୍ରୀ ମହାପାତ୍ର, DPEM Narayan Rao, quality controller Priyambada ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ସଫାସୁତୁରା, ବର୍ଜ୍ୟବସ୍ତୁ ପରିଚାଳନା, ଫୁଲ ଓ ଔଷଧୀୟ ବଗିଚା, ସ୍ୱାସ୍ଥ୍ୟ କାନ୍ଥ ପରିଚାଳନା, ରୋଗୀ ସେବା ଆଦି ମାର୍କିଂ କରିଥିଲେ। ଏଥିରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡକ୍ଟର ଦେବାଶିଷ ନାୟକ, ବିପିଏମ୍, ବିଇଓ ଆଦି ଉପସ୍ଥିତ ରହିଥିବାର ସୂଚନା ହସ୍ତଗତ ହୋଇଛି।
ଶନିବାର ସତ୍ୟବାଦୀରେ ଗଡ଼ିଲା ଲକ୍ଷ୍ମୀ ବସ୍। ଶନିବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟନାୟକିଆ ଛକଠାରେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ପ୍ରଥମ ପର୍ଯ୍ୟାୟରେ 3ଟି ବସ୍ ଗଡ଼ିବା ନେଇ ସୂଚନା ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ତେବେ ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ଧନ୍ୟବାଦ ଦେଇଥିଲେ ସତ୍ୟବାଦୀର ଉପସ୍ଥିତ ଶତାଧିକ ଜନତା। ଶନିବାର ଦିନ 1 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରେନ୍ଦ୍ରପୁର ଛକରେ ଦୁର୍ଘଟଣା। ସୂଚନାଯୋଗ୍ୟ, ନରେନ୍ଦ୍ରପୁର ଛକରେ ଜଣେ ଲୋକ ସାଇକେଲ ନେଇ ସାକ୍ଷୀଗୋପାଳ ପଟୁ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ଆଗରୁ ଆସୁଥିବା ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇଥିଲା। ସାଇକେଲ ଆରୋହୀ ଜଣକ ବିଲ ଭିତରକୁ ପଡ଼ିଯାଇ ଆହତ ହୋଇଥିଲେ। ବାଇକ୍ଟି ସେଠାରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସାଇକେଲ ଆରୋହୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ସତ୍ୟବାଦୀ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ହସ୍ତଗତ ହୋଇଛି।
ଶନିବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ବିଧାୟକ 17ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁରୀ କରିବା, ବିଏସ୍କେୱାଇ ମାଧ୍ୟମରେ 1262 ପରିବାରକୁ ଅନ୍ତର୍ଭୁକ୍ତ କରିବା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ 8 ଲକ୍ଷ ଅନୁଦାନ ରାଶି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶତାଧିକ ଜନତା।